ଶିକ୍ଷା ହେଉଛି ସବୁଠାରୁ ବଡ଼ ଜିନିଷ, ସବୁଠୁ ବଡ଼। ଯେତେ ଯେତେ ପ୍ରପର୍ଟି ଅଛି, କୌଣସି ପ୍ରକାର ଲୋକ ତମକୁ ହଜାର ଲୋକ ସପୋର୍ଟ କରନ୍ତୁ, କିଛି ନାହିଁ, ବଡ଼ ବିଷୟ ନାହିଁ। କିନ୍ତୁ ଏଜୁକେସନ ବା ଶିକ୍ଷା ହେଉଛି ସବୁଠାରୁ ବଡ଼। ତମକୁ ମାନେ ହାଇ ଲେଭେଲ ପୁରାପୁରି ସ୍ପେସକୁ ମଧ୍ୟ ଯାଇପାରିବ। ସ୍ପେସ୍ ମାନେ କଣ? ଆକାଶକୁ ମଧ୍ୟ ଯାଇପାରିବ ଏଜୁକେସନ ଥିଲେ ଏକା। ଏଜୁକେସନ ନାହିଁ ବୋଲେ ତମେ ଯାଇପାରିବ ନାହିଁ। କେତେ ଟଙ୍କା ସୁନା ଲୋକ ଥିଲେ ମଧ୍ୟ ଯାଇପାରିବ ନାହିଁ। ସେମିତି ଆମର ଗୋଟେ ଗରିବ ପରିବାରର, ବଲାଙ୍ଗୀରର ଗୋଟେ ବହୁତ ଗରିବ ପରିବାରର ଗୋଟେ ପୁଅଟା, ସେ କ'ଣ କରୁଥିଲେ? ସେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢୁଥିଲେ, ବୁଝିଲେ? ସତ୍ୟ ଘଟଣା ହେଲା। ତାଙ୍କ ନାଁ ହେଉଛି ପି.କେ. ମହାନନ୍ଦିଆ, ବୁଝିଲେ? ସେ କ'ଣ କରୁଥିଲେ? ସେ ପିଲାମାନଙ୍କର ପ୍ରତ୍ୟେକ ଶିକ୍ଷା, ବିଭିନ୍ନ ଖାଲି ପାଠ ପଢିବା ବୋଲିକି ଆଇଏଏସ୍ ପାଇଗଲା, ଏ କୋଉ ରାଜାମାନଙ୍କର ନାଁ ନହେଲେ କୋଉ ଗଛର ନାଁ କି ନହେଲେ କୋଉ ମନ୍ଦିରର ନାଁ କି ନହେଲେ କୋଉ ବିଭିନ୍ନ ପ୍ରକାର ଏ ମନେ ରଖିଦେଇକି ବଡ଼ ଲୋକ ହେଇଯିବା ବୋଲି କିଛି ନାହିଁ। ପିଲାଙ୍କୁ ଛୋଟବେଳରୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଲୋକଙ୍କର ଗୋଟେ ଗୋଟେ ଆର୍ଟ ରହୁଛି, ନାଇଁ କି? କିଏ ଖେଳକୁଦରେ, ଆଜି ଦେଖନ୍ତୁ ରାହୁଲ ଦ୍ରାବିଡ଼, ବିରାଟ କୋହଲି, କୋଟି କୋଟି ଟଙ୍କା, ଗୋଟେ ଛକା ମାରିଲେ 1 କ୍ରୋର ରୁପିସ୍ ଦଉଛନ୍ତି। 1 କ୍ରୋର ଗୋଟେ ଛକା ମାରିଲେ। ସେମିତି ଭଳିଆ ଇଏ ଗୋଟେ ଗୋଟେ ସେଟା ହଉଛି କ୍ୟୁରିକୁଲାର ଆକ୍ଟିଭିଟି। ପିଲାମାନେ ଛୋଟବେଳରୁ ତମେ ଅନେକ ପ୍ରକାର ଜ୍ଞାନର ଆବଶ୍ୟକତା ରହିଛି, ଅନେକ ପ୍ରକାର ପରିଶ୍ରମର ଆବଶ୍ୟକତା, ଅନେକ ପ୍ରକାର କଳାର ଆବଶ୍ୟକତା ରହିଛି। ହେଲେ ଏ ପି.କେ. ମହାନନ୍ଦିଆ ବୋଲିକି ଗୋଟେ ଲୋକ ଥିଲା। ସେତେବେଳେ ମୁଁ ଭୁବନେଶ୍ୱର ମଧ୍ୟ ଯାଇଥାଏ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ କ'ଣ କରୁଥାନ୍ତି? ଗୋଟେ ଗୋଟେ ପାଠ ଅଛି ଆପଣ, ସେଇଟା ହେଉଛି ଥେସିସ୍, ସେମାନଙ୍କୁ ପ୍ରୋଜେକ୍ଟ ୱାର୍କ ବୋଲିବେ। ପ୍ରୋଜେକ୍ଟ ୱାର୍କ କରିକିରି ଆଣରେ ବୋଲି ପିଲାମାନଙ୍କୁ ଆମେ ଦଉଛୁ ନା ନାଇଁ? ପ୍ରୋଜେକ୍ଟ ୱାର୍କ ଯାକ ଏଟା କରିକି ଆଣ, ଗଛ ପତ୍ର କରିକିରି ଆଣ, ନାଇଁ କି? ତାକୁ ପଥର ନେଇକି ଆସ, ପ୍ରୋଜେକ୍ଟ ଗୋଟେ ଗୋଟେ ପ୍ରୋଜେକ୍ଟ ୱାର୍କ କରିବା ପାଇଁ ବୋଲିକିରି, ନାଇଁ କି? ହେଲିକପ୍ଟର କରିକି ଆଣ, ଉଡ଼ାଜାହାଜ କରିକି ଆଣ, ଚଢ଼େଇର ଚିତ୍ର କରିକିରି ଆଣ ବୋଲିକିରି କୁହାହଉଛି କି ନାହିଁ? ସେଇଭଳିଆ ସିଏ କ'ଣ କରୁଥିଲେ ଭୁବନେଶ୍ୱର, ମୁଁ ଦେଖିଛି ଭୁବନେଶ୍ୱର ବରମୁଣ୍ଡାରେ ଆପଣ ମନ ଇଚ୍ଛାରେ ବସ୍କୁ ଅପେକ୍ଷା କରିଥିବେ, ଏମିତି ଜଷ୍ଟ ବ୍ୟାଗ୍ ଧରିକି ଅପେକ୍ଷା କରିଥିବେ, ଆପଣ ଜାଣିନଥିବେ ଆପଣଙ୍କର ଫଟୋ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ପାଠ ପଢୁଥିବେ ପିଲାମାନେ, ସେମାନେ କୋଉଠି ହେଲେ ବସିକିରି ଆମର ଫଟୋଟା ତିଆରି କରିଦେବେ। ଫଟୋ ଆଜିକାଲି ମୋବାଇଲରେ ଉଠେଇବାଟା ନାହିଁ, ବୁଝିପାରିଲେ? ମୋବାଇଲ ଉଠେଇବାଟା ଡାଇରେକ୍ଟ ହାତରେ। ହେଲେ ସେ ଭାଇ ବା ସେ ଜଣେ ଯୋଉ ବ୍ୟକ୍ତିଟି ସେତେବେଳେ ଦିଲ୍ଲୀରେ ଗୋଟେ ଏୟାରପୋର୍ଟ ଏମିତିକା ଲୋକମାନେ ଆଇବେ ବୋଲିକିରି ଯାଇଥିଲେ। ତାଙ୍କୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆହେଇଥିଲା। ସେତେବେଳେ ସେ କ'ଣ କଲେ ନା, ସେତେବେଳେ ସ୍ପେନରୁ ଗୋଟେ ଝିଅଟା ଆସିଥିଲା, ବୁଝିଲେ? ସେ ବି ଦିଲ୍ଲୀ ୟୁନିଭର୍ସିଟିରେ ଏକା ପଢୁଛି, କିନ୍ତୁ ଇଏ ଆମର ଷ୍ଟୁଡେଣ୍ଟ ହେଲେ ଆମ ୟୁନିଭର୍ସିଟି କୋଉ କୋଉ ଦେଶର ପିଲାମାନେ ଆସୁଛନ୍ତି, ସ୍ପେନରୁ, ଜର୍ଜିଆରୁ, ନାଇକି, ଆମେରିକାରୁ, ଲଣ୍ଡନରୁ, କୁଆଡ଼ୁ କୁଆଡ଼ୁ ସବୁ ଷ୍ଟୁଡେଣ୍ଟ ଯାକ ସବୁ ଆସୁଛନ୍ତି, ବୁଝିଲେ? ହେଲେ ସିଏ ଯେତେବେଳେ ଫଟୋ ଦେଖେ, ସେ ଝିଅର ଫଟୋ ଯେତେବେଳେ ଆଙ୍କିଦେଲା, ଆଙ୍କିକିରି ଜଷ୍ଟ ସେମାନେ କ'ଣ କରିବେ ନା ଦେଖାଇଦେବେ ଆଉ ଟିକେ, ଏଠି ତମ ଫଟୋ ଆଙ୍କିଛି, କେତେ ଠିକ ହେଇଛି କି ବୋଲି, ବୁଝିଲେ? ହେଲେ କହିବାର ଉଦ୍ଦେଶ୍ୟ ହେଲା, ସେତେବେଳେ ସେ ବାବା ବଢିଆ ହେଇଛି ବୋଲିକିରି ସେ ଝିଅଟା ପୁରା ଆଶ୍ଚର୍ଯ୍ୟ ହେଇଗଲା। ସ୍ପେନର ଝିଅଟା, ରାଣୀ, ଗୋଟେ ରାଜାଙ୍କର ଝିଅ ହେଲା। ସେ କ'ଣ, ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଗଲା, ଏତେ ବଢିଆ ଆର୍ଟିଷ୍ଟ ହେଇକିରି ତାକୁ ଖାଲି ଗୋଟେ ନମ୍ବର ଦେଇ ଦେଇକି ପଳେଇଲା, ଫୋନ ହେଲା। ଏମିତି ବର୍ଷେ ଖଣ୍ଡେ ଦିଲ୍ଲୀ ୟୁନିଭର୍ସିଟିରେ ରହିଲେ, ତଥାପି ତାଙ୍କର କଣ୍ଟାକ୍ଟ ନାହିଁ। ତାର ବର୍ଷେ ପରେ ସେ ଝିଅଟା କଣ୍ଟାକ୍ଟ କଲା। କଣ୍ଟାକ୍ଟ କଲା ପରେ ଏମିତି ଭିତରେ ସେମାନଙ୍କର ଗୋଟେ ପ୍ରେମ ସମ୍ପର୍କ ହେଇଗଲା। ମାନେ ଦୂରରୁ ଏକା, ସିଏ ଅଛି ଲଣ୍ଡନ କି ସ୍ପେନରେ, ଇଏ ଅଛି ଇଣ୍ଡିଆରେ। ଇଣ୍ଡିଆରେ ସବୁଠୁ ଝୁଡ଼ି ଝମ୍ପୁଡ଼ି ଘରର ପିଲା ହେଲା। ତାପରେ ଏମିତି ସେ ସେମାନଙ୍କ ଭିତରେ ସମ୍ପର୍କ ହେଇକି, ଲଭ ସମ୍ପର୍କ ହେଇକି ସେ ପିଲାଟା ସାଇକେଲ ଧରିକି ସେ ସ୍ପେନକୁ ଗଲା, ହେଲା। ସାଧା ସାଇକେଲରେ ବୁଝିଲେ? ଗଲେ, ଗଲା ବେଳକୁ ରାଣୀ ତ ଫୋନ କରିଛି ବୋଲିକିରି ଇଏ ଟିକେ ଡେରିଂ କରିକିରି ଗଲା। ଗଲା, ରାଜାଙ୍କର ଗୋଟେ ସ୍ପେନରେ ଗୋଟେ ରାଜାଙ୍କ ଘର କରିବା ଏତେ ସହଜରେ କି? ଆମ ଓଡ଼ିଶାରେ ତ ଗୋଟେ ଚେୟାରମ୍ୟାନ ଘରକୁ ଯିବାକୁ ହେଲେ ପରମିସନ ଲୋଡ଼ା। ହେଁ ବୋଲେ ରାଜାଙ୍କ ମାନେ କିଙ୍ଗ ବୋଲେ କମ ଏତେ ସହଜ ବିଷୟ କି? ସେତେବେଳକୁ ଚାରିଆଡ଼େ ଗେଟ୍ରେ ସବୁଆଡ଼େ ତାଲା ପକେଇଦେଲେ, ବନ୍ଧୁକ ଧରିକି ପଳେଇ ଆଇଲେ ମାରିବା ପାଇଁ ବୋଲି। ହେଲା, ମାନେ ପୁରା ନିରାଟ ସତ୍ୟ କଥାଟା। ସେତେବେଳେ ସେ ଯେତେବେଳେ ତାର ପରିଚୟ ଦେଲା, ପରିଚୟ ଦେଇ ମୁଁ ଆସିଛି ରାଣୀକୁ ଭେଟିବା ପାଇଁ ବୋଲି, ସେ ମୋର ଫ୍ରେଣ୍ଡ ବୋଲିକିରି ଇଏ କରିକି ଇଏ ଗୋଟେ ଉପସ୍ଥାପନ କଲା। କଲା ପରେ ତାକୁ ରାଣୀକୁ ଡାକିଲେ। ରାଣୀକୁ ଡାକିଲା ପରେ ତାକୁ ଡାକିକିରି ନେଲେ, ହଁ ମୋର ସାଙ୍ଗ କା ବୋଲେ ତାକୁ ଏଲାଉ କଲେ। ଏଲାଉ କରିକି ତାକୁ କିଛି ଦିନ ସେଠି ରହିଲେ। ରହିଲା ପରେ ତାକୁ ତାଙ୍କର ପରିବାରର ବହୁତ ବଡ଼, ସେମାନେ ବହୁତ ଇଏ ହେଲା, ସେମାନେ ତାଙ୍କ ଭିତରେ ବାହାସାହା ମଧ୍ୟ କରେଇଦେଲେ। ହେଲା, ସ୍ପେନରେ ସେମାନେ ତାଙ୍କର ଫ୍ୟାମିଲି ହେଉଛି ଏଇଟା। ଇଏ ହେଉଛି ଆମର ଓଡ଼ିଶାର ଲୋକ, ପୁଅ ଗୋଟେ ଗୋଟେ ହେଲା, ଟିକେ ମହାନନ୍ଦିଆ ହେଲା, ଲଭ୍ସ ଇଏ ହେଲା ସେ ରାଣୀ ହେଲା। ମାନେ ଏଜୁକେସନ ଉଦ୍ଦେଶ୍ୟ ହେଲା, ଏଜୁକେସନ ଶିକ୍ଷା କେତେ ଦୂରକୁ ନେଇପାରୁଛି ହିସାବରେ। ଦେଖ ଦେଖ, ତାଙ୍କର ପିଲାମାନେ ଆହୁରି ତାଙ୍କର ପୁଅ ଝିଅ ଆହୁରି ଅଛନ୍ତି।
ହଁ।